କେନ୍ଦ୍ରାପଡ଼ା ଉପରେ ଏବେ ସମସ୍ତଙ୍କର ନଜର, କାରଣ ଆଜି କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଗଣେଶ୍ୱର ବେହେରାଙ୍କୁ। ଟିକେଟ କଟିଛି ଭେଟରାନ ନେତା ଶଶିଭୂଷଣ ବେହେରାଙ୍କର ଏବଂ ଗଣେଶ୍ୱର ବେହେରା କିଛି ଦିନ ପୂର୍ବରୁ ବିଜେଡିରେ ସାମିଲ ହେଇଥିଲେ, ଟିକେଟ ପାଇଁ ଆଶାୟୀ ଥିଲେ। 2009 ଠାରୁ ପ୍ରାର୍ଥୀ ବଦଳାଇ ଚାଲିଛି କେନ୍ଦ୍ରାପଡ଼ାରେ ବିଜେଡି ଏବଂ ସେ ପ୍ରକ୍ରିୟାରେ 2024ରେ ଆମେ ଦେଖୁଛୁ ଗଣେଶ୍ୱର ବେହେରା 2009ରେ ସିପ୍ରା ମଲ୍ଲିକଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। 2014ରେ ସିପ୍ରାଙ୍କ ସ୍ଥାନରେ କିଶୋର ତରାଇ ହେଇଥିଲେ ବିଜେଡିର ପ୍ରାର୍ଥୀ, ଆଉ 2019ରେ କିଶୋରଙ୍କ ସ୍ଥାନରେ ଶଶିଭୂଷଣଙ୍କୁ ଦଳ ଟିକେଟ ଦେଇଥିଲା। ଏଥର ଶଶିଭୂଷଣ ନୁହନ୍ତି, 2024ରେ ଗଣେଶ୍ୱର ବେହେରାଙ୍କୁ ଦଳ ଟିକେଟ ଦେଇଛି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଗଣେଶ୍ୱର ବେହେରା ଏବଂ ଲଗାତାର କେନ୍ଦ୍ରାପଡ଼ାରେ ନିଜର ସଂଗଠନକୁ ମଜବୁତ କରି ଆସିଛନ୍ତି। ଲାଷ୍ଟ ତିନିଟା ନିର୍ବାଚନ ଲଢୁଛନ୍ତି, ଯଦିଓ ହାର ଦେଖିଛନ୍ତି ଗଣେଶ୍ୱର ବେହେରା, କିନ୍ତୁ ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି। ସେ ଦୃଷ୍ଟିରୁ କଂଗ୍ରେସ ଭୋଟ ଉପରେ ବିଜେଡିର ନଜର ଥିଲା ଏବଂ ଏଥର କଂଗ୍ରେସରୁ ଯେତେବେଳେ ଗଣେଶ୍ୱର ବେହେରା ବିଜେଡିରେ ମିଶିଲେ, ସେ ସମୟରେ ବି ଚର୍ଚ୍ଚା ହେଉଥିଲା କି କଂଗ୍ରେସରୁ ଏଥର ଗଣେଶ୍ୱର ବେହେରା ହିଁ ଲଢ଼ିବେ ଏବଂ ସେୟା ହିଁ ହେଲା। ଶଶିଭୂଷଣ ବେହେରାଙ୍କର ଟିକେଟ କାଟିଲା ଦଳ ଏବଂ ଶଶିଭୂଷଣଙ୍କ ଜାଗାରେ ଗଣେଶ୍ୱରଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। 2009ରୁ 2024 ଯାଏ ଲଗାତାର ଦଳ କେନ୍ଦ୍ରାପଡ଼ାରେ ଯେତେବେଳେ ପ୍ରାର୍ଥୀ ପରିବର୍ତ୍ତନ କରୁଛି, ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ବେଶ ଗୁରୁତ୍ୱ ବହନ କରେ। କେନ୍ଦ୍ରାପଡ଼ା ବିଧାନସଭା, ଲୋକସଭା ଏ କ୍ଷେତ୍ର ଏବଂ ସେ ସବୁ କ୍ଷେତ୍ରର ଅଙ୍କ କଷି ଗଣିତ ଛିଡ଼ିଲା ପରେ କେନ୍ଦ୍ରାପଡ଼ା ଆସନ ଝୁଲି ରହିଥିଲା। କାହାକୁ ଦିଆଯିବ ଏ ଆସନଟି ସେ ଅଙ୍କ ବୋଧହୁଏ ଛିଡ଼ି ନଥିଲା, କିନ୍ତୁ ଗଣେଶ୍ୱର ବେହେରା ମିଶିଲା ପରେ ଚିତ୍ର ସ୍ପଷ୍ଟ ହେଇଥିଲା ଧୀରେ ଧୀରେ କି ଗଣେଶ୍ୱରଙ୍କୁ ଦଳ ପ୍ରାର୍ଥୀ କରିବ ଏବଂ ଶଶିଭୂଷଣ ବେହେରାଙ୍କର ଟିକେଟ କଟିଛି। ଲଗାତାର 2019ରୁ ବିଜେଡି କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। 2009ରେ ସିପ୍ରା ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା, 2014ରେ କିଶୋର ତରାଇ ପ୍ରାର୍ଥୀ ହେଇଥିଲେ ସିପ୍ରାଙ୍କ ବଦଳରେ। 2019ରେ କିଶୋର ନୁହନ୍ତି, ଶଶିଭୂଷଣ ହେଇଥିଲେ ପ୍ରାର୍ଥୀ, ଆଉ 2024ରେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି। ଲଗାତାର କେନ୍ଦ୍ରାପଡ଼ାରୁ ନିର୍ବାଚନ କଂଗ୍ରେସରୁ ଲଢ଼ି ଆସିଥିଲେ ଶଶିଭୂଷଣ ବେହେରା ଏବଂ ଭଲ ଭୋଟ ବି ଆମେ ଦେଖିଥାଉ ସବୁବେଳେ କେନ୍ଦ୍ରାପଡ଼ାରେ କଂଗ୍ରେସରେ ଥାଏ ଶଶିଭୂଷଣ ବେହେରାଙ୍କ ନେତୃତ୍ୱ, କ୍ଷମା କରିବେ, ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ। ଏଥର ବିଜେଡିରୁ ଲଢୁଛନ୍ତି ଗଣେଶ୍ୱର ବେହେରା। ଆମ ସହିତ ଆଲୋଚନା କରିବା ପାଇଁ ଗଣେଶ୍ୱର ବେହେରା ଯୋଡ଼ି ହେଇସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦଳ ଏଥର ଆପଣଙ୍କ ଉପରେ ଭରସା କରିଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଦଳ ଗ୍ରହଣ କଲା, ଟିକେଟ ଦେଇ ଏଥର ବିଜେଡି ଆପଣଙ୍କୁ ସ୍ୱୀକୃତି ବି ଦେଲା।
ହଁ, ନିଶ୍ଚୟ। ଇଏ ମୋତେ ଗୋଟେ ସୁଯୋଗ ଦେଇଛି କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବା ପାଇଁ, ବିଜୁ ଜନତା ଦଳର ସେବା କରିବା ପାଇଁ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞ ଏବଂ ମୁଁ ମଧ୍ୟ ଅଶେଷ ଭାବରେ ଧନ୍ୟବାଦ ଦେବି 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଆଉ ଆମ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଯିଏ ହେଉଛନ୍ତି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ମହୋଦୟଙ୍କୁ। ସେମାନଙ୍କର ସହଯୋଗ ମୋତେ ଏ ସୁଯୋଗର ଅଧିକାରୀ କରିଛି।
କିନ୍ତୁ ସାର୍, ଆପଣ ତ କନଫିଡେଣ୍ଟ ଥିବେ ନା, ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡିରେ ଆସିଲେ ଆପଣ ନିଶ୍ଚୟ କନଫିଡେଣ୍ଟ ଥିବେ କି ଦଳ ଆପଣଙ୍କୁ ଟିକେଟ ଦବ। ସେଇଥିପାଇଁ ଆପଣ ବୋଧହୁଏ ଏତେ ବ୍ୟଥିତ ବା ଚିନ୍ତିତ ଥିବା ଆମେ ଦେଖିନଥିଲୁ, କାରଣ ଯେତେବେଳେ ଦଳ ଛାଡ଼ିଲେ ଆପଣ କହିଲେ କି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ମୁଁ କିଛି କରିବି, ସେ ସୁଯୋଗ ମୋତେ ବିଜେଡି ଦବ।
ହଁ, ଏଇଥିପାଇଁ ଯେ ଆପଣ ଜାଣନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ପରାଜୟ ନାହିଁ। କେନ୍ଦ୍ରାପଡ଼ାରେ ମଧ୍ୟ ମୁଁ ଦେଖିଲି, ତିନି ତିନି ଥର ଅଭିଜ୍ଞତା ଅର୍ଜନ କଲି, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପରାଜୟ ହେଲା ନାହିଁ, ପରାଜୟ ମୋର ହେଲା, ପରାଜୟ କଂଗ୍ରେସର ହେଲା, କିନ୍ତୁ ବିଜୁ ଜନତା ଦଳର ବିଜୟ ହେଲା। ତେଣୁ ସେ ବିଜୟ ଧାରା ଅବ୍ୟାହତ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଅଧିକ ନିଷ୍ଠାର ସହିତ ସେବା କରିବା ପାଇଁ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି।
ଶ୍ରୀଯୁକ୍ତ ବେହେରା, ଆପଣ ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ହୋଇଛି, କଂଗ୍ରେସରେ ଥାଇ ଶାସକ ଦଳ ବିରୋଧରେ ଅଭିଯୋଗ ନେଇ ଲୋକଙ୍କ ପାଖକୁ ଯାଉଥିଲେ। ଏଥର କିନ୍ତୁ ବିଜୁ ଜନତା ଦଳରେ ଥାଇ ଆପଣ ନିର୍ବାଚନ ଲଢ଼ିବେ। ତେବେ କ'ଣ କଥା କହିବେ ଲୋକମାନଙ୍କୁ, କୋଉ ପ୍ରସଙ୍ଗ ନେଇ ଯିବେ ଲୋକଙ୍କ ପାଖକୁ?
ଯେ ଦେଶ ଯାଇ ସେ ଫଳ ଖାଇ, ଏଇଟା ତ ଆପଣ ଜାଣନ୍ତି, ଏ ଅତ୍ୟନ୍ତ ମାନେ ଏଇ ଆପ୍ତବାକ୍ୟ। ତେଣୁ ବର୍ତ୍ତମାନ ମୋର କାମ ହବ ଯେ ବିଜୁ ଜନତା ଦଳର ଯାହା ଲକ୍ଷ୍ୟ, ଯାହା ଆଭିମୁଖ୍ୟ ଏବଂ ଯାହା ପ୍ରତିଶ୍ରୁତି, ଯାହା ସଫଳତା, ତାହା ହିଁ ଲୋକଙ୍କ ପାଖକୁ ନେଇକି ଯିବି। ଏବଂ ବିରୋଧୀ ଦଳ ଯେଉଁ ଯେଉଁ କ୍ଷେତ୍ରରେ ସମାଲୋଚନା କରୁଛି, ତାକୁ ଆତ୍ମସମୀକ୍ଷା ନିଜେ କରିବା ସହିତ ଦଳ ନିକଟରେ ତାକୁ ମୁଁ ଉପସ୍ଥାପନ କରିବି।
କିନ୍ତୁ ସାର୍, ଆଜ୍ଞା,
ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ, ନେତା, ବ୍ୟକ୍ତି କେବେ ସମାଲୋଚନାକୁ ଭିନ୍ନ ଅର୍ଥରେ ନିଅନ୍ତି ନାହିଁ।
କିନ୍ତୁ ସାର୍, ଗୋଟେ ସମୟରେ ସେ ବିରୋଧୀ ଦଳର ଯୋଉ ଲିଷ୍ଟ ଥିଲା ବା ଯୋଉ ସ୍ଥାନ ଥିଲା ସେଇଠି ଆପଣ ଥିଲେ।
ସମାଲୋଚକୁ ସମ୍ମାନ ଦିଏ, ମୁଁ ତାହା ହିଁ କରିବି।
ଆଜି ବିକାଶର ମୁଦ୍ଦା ନେଇକି, କେନ୍ଦ୍ରାପଡ଼ାବାସୀଙ୍କ ମୁଦ୍ଦା ନେଇ ଆପଣ ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ଟିକେଟରୁ। ସେଇ ବିକାଶ ଦିନେ ଆପଣ କଂଗ୍ରେସରେ ଯେତେବେଳେ ଥିଲେ, ସେଇ ବିକାଶ ଦିନେ ମୁଦ୍ଦା ଥିଲା, ଆପଣ କହୁଥିଲେ କି ଗୋଟେ ସ୍ଥିର ସରକାର ଯେତିକି ବିକାଶ କରିବା କଥା ସେତିକି ହେଇପାରିନି।
ହଁ, ମୁଁ ଏକଥା କହିଥିଲି।
ଆଜ୍ଞା।
ଏବଂ ବର୍ତ୍ତମାନ ମୋର ହୃଦବୋଧ ହେଲା ଯେ ମୁଁ ଯେଉଁ ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଯାଉଥିଲି ମୋର କଂଗ୍ରେସ ବନ୍ଧୁମାନଙ୍କ, ତତ୍କାଳୀନ କଂଗ୍ରେସ ବନ୍ଧୁମାନଙ୍କ ସହ, ମୁଁ ସେଇ ପ୍ରସଙ୍ଗ ସରକାରୀ ଦଳରେ ରହି ଭିନ୍ନ ଢଙ୍ଗରେ ଉଠେଇବି।
ହୁଁ ହୁଁ
ପ୍ରସଙ୍ଗରୁ ଓହରିଯିବି ନାହିଁ, କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାର୍ଥଠାରୁ ଦୂରେଇ ଯିବି ନାହିଁ।
ଓକେ।
ମୁଁ ସରକାରୀ ଦଳରେ ରହି ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀ ନିକଟରେ ସେ ପ୍ରସଙ୍ଗ ଉଠେଇବି, ସେ ଦାବି ଉପସ୍ଥାପନ କରିବି, ସେ ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବି।
ହୁଁ
ଏବଂ ମୋର ବିଶ୍ୱାସ, ଯେହେତୁ ମୁଖ୍ୟମନ୍ତ୍ରୀ ବିକାଶରେ ବିଶ୍ୱାସ କରନ୍ତି, ସମଭିତ୍ତିକ ବିକାଶରେ ବିଶ୍ୱାସ କରନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ବିକାଶ ପୁରୁଷ ଭାବରେ ଲୋକ ତାଙ୍କୁ ଆଦରର ସହିତ ସ୍ୱୀକୃତି ଦେଇଛନ୍ତି, ସେ କେନ୍ଦ୍ରାପଡ଼ାର ବିକାଶରେ ନିଶ୍ଚିତ ଅଧିକ ସହାୟକ ହେବେ।
ଆଜ୍ଞା। ହୁଁ
ତେବେ ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ କଥା ଦେଖନ୍ତୁ, ଏଥର ଯେଉଁ ଯେଉଁମାନଙ୍କୁ ଟିକେଟ ମିଳୁଛି, ଦଳ ପକ୍ଷରୁ କୁହାଯାଉଛି ଯେ ଯେଉଁ ପ୍ରାର୍ଥୀର ବିଜୟ ସମ୍ଭାବନା ଅଧିକ ତାକୁ ହିଁ ଦଳ ଟିକେଟ ଦେଉଛି। ତେବେ ଆପଣଙ୍କ ଉପରେ ଭରସା କରିବାର କାରଣ ଏଠି କ'ଣ ଭାବୁଛନ୍ତି ଆପଣ?
ସେ ବିଷୟରେ ତ ଦଳ କହିବ, ସେ ବିଷୟରେ ଦଳ କହିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ମୁଁ ଲଢ଼ୁଥିଲି ବିଜେଡ଼ି ବିରୁଦ୍ଧରେ, 5000ରୁ 7000 ବ୍ୟବଧାନରେ ମୁଁ ହାରୁଥିଲି। ବର୍ତ୍ତମାନ ମୁଁ ଅର୍ଥାତ୍ କଂଗ୍ରେସ ଏବଂ ବିଜେଡ଼ି ଯେତେବେଳେ ଏକାଠି, ସେତେବେଳେ ଏକରେ ତ ବିଜେଡ଼ି ଗୋଟେ ଶକ୍ତିଶାଳୀ ଦଳ ଥିଲା, ବର୍ତ୍ତମାନ ବିଜେଡ଼ି ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଶକ୍ତିଶାଳୀ ହୁଅନ୍ତୁ ବା ଶକ୍ତିହୀନ ହୁଅନ୍ତୁ, ଆପଣଙ୍କ ପଛରେ ନବୀନ ପଟ୍ଟନାୟକଙ୍କ ଛବି, ଆପଣଙ୍କ ପଛରେ ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟତା, ସେ ହିଁ ହେବ ବିଜୟର ମୁଖ୍ୟ ଆଧାର।
ହୁଁ ହୁଁ କିନ୍ତୁ ବିଜେଡି ସାର୍ ଅନୁଭବ କଲା କି ଗଣେଶ୍ୱର ବେହେରାଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ସେ ଭୋଟ ବ୍ୟାଙ୍କ ଉପରେ ବିଜେଡିର ନଜର ଥିଲା। ଆପଣ ଯେତେବେଳେ କଂଗ୍ରେସରେ ଥିଲେ ଆପଣ ଶକ୍ତି ଶୂନ୍ୟ ଅନୁଭବ କରୁଥିଲେ ବୋଧହୁଏ, ଆଉ ବିଜେଡି ଆସିଲା ପରେ ବା ଶଙ୍ଖ ଚିହ୍ନରେ ଯେତେବେଳେ ଏଥର ଗଣେଶ୍ୱର ବେହେରା ମଇଦାନକୁ ଓହ୍ଲାଇବେ, ଶଙ୍ଖ ଚିହ୍ନ ହିଁ ଆପଣଙ୍କୁ ଶକ୍ତି ଯୋଗାଇବ, ନବୀନ ପଟ୍ଟନାୟକ ହିଁ ଆପଣଙ୍କୁ ଶକ୍ତି ଯୋଗାଇବେ।
ହଁ, ସେ ବିଶ୍ୱାସ ତ ନିଶ୍ଚୟ ମୋର। ମୁଁ କହିଲି ମୋର ଗୋଟେ ଅଭାବ ବୋଧ ଥିଲା, ମୋର ସବୁବେଳେ ଗଣ୍ଟେ ହଉଥିଲା, ପାଏ ହଉନଥିଲା। ଏଥର ମୁଁ ଆଶାବାଦୀ କେବଳ ପାଏ ହବନି, ଅଧିକ ହବ, ବଳି ପଡ଼ିବ।
ଆଜ୍ଞା ଆଜ୍ଞା
ତେବେ ଆପଣ ନିହାତି ରୂପେ ସୁଶ୍ରୀ, ତେବେ ଶ୍ରୀଯୁକ୍ତ ବେହେରାଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବୁ, ତ ଆପଣ ଜିତିବେ, ଜିତିବାର ଚାନ୍ସ କେତେ?
ଯେତେବେଳେ କେନ୍ଦ୍ରାପଡ଼ାବାସୀ, ତାର ଉତ୍ତର ତ କେନ୍ଦ୍ରାପଡ଼ାବାସୀ ଦେବେ, କିନ୍ତୁ ଆପଣ ଏ ଯେଉଁ ପରିବେଶକୁ ଯଦି ଲକ୍ଷ୍ୟ କରିବେ ତାହେଲେ ଆପଣ ଅନୁଭବ କରିପାରିବେ ଆଉ ଆପଣ ସିଦ୍ଧାନ୍ତରେ ପହଞ୍ଚି ପାରିବେ।
ସାର୍, ଗଣେଶ୍ୱର ବେହେରା ଶକ୍ତିଶାଳୀ?
କେନ୍ଦ୍ରାପଡ଼ାରେ ମୁଁ କହିଲି ନବୀନ ବାବୁଙ୍କ ନେତୃତ୍ୱରେ
ସାର୍, ଗଣେଶ୍ୱର ବେହେରା, ସାର୍ ଗୋଟେ ଲାଇନ, ଗଣେଶ୍ୱର ବେହେରା ଶକ୍ତିଶାଳୀ ନା ବିଜେଡି ଶକ୍ତିଶାଳୀ, ନା ଉଭୟ ମିଶିଲା ପରେ କମ୍ବିନେସନ ହିଁ ବହୁତ ଶକ୍ତିଶାଳୀ ହେଇଯିବ?
ବିଜେଡି ଶକ୍ତିଶାଳୀ, ନବୀନ ବାବୁ ପ୍ରଭାବଶାଳୀ।
ଓକେ, ଠିକ ଅଛି। କିନ୍ତୁ ଶ୍ରୀ ବେହେରା, ଆପଣ ମିଶିଲା ପରେ ଯେତେବେଳେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି ଆଜି, ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଇଏ ଖୁସିର ଦିନ। କଂଗ୍ରେସ ଭୋଟ ଗୁଡ଼ିକ ଯାହା ଥିଲା ସେ କ୍ଷେତ୍ରରେ ଅଂଶୁମାନ ମହାନ୍ତି ବି ଆମେ ଦେଖୁଛୁ କଂଗ୍ରେସରୁ ମିଶୁଛନ୍ତି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ। କଂଗ୍ରେସ ଭୋଟ ଗୁଡ଼ିକ ଆପଣଙ୍କ ପାଖକୁ ଯିବ, ବିଜେଡି ନିକଟକୁ ଯିବ?
ହଁ, ସେମାନେ ବା ବିଜେଡି ସାଙ୍ଗରେ ସାମିଲ ହେଇଛନ୍ତି ମୋ ସହିତ ଗତ ମାସ 7 ତାରିଖରୁ। ଯିବ ନାହିଁ, ଯାଇ ସାରିଛି, ବିଜେଡିରେ ସାମିଲ ହେଇଯାଇଛି।
ହୁଁ ହୁଁ ଓକେ, ଆପଣ ଦି ଜଣଙ୍କ ଓକେ ଓକେ।
ବିଜୁ ପରିବାର ଆଉ ଟିକେ ବଡ଼ ହେଇଯାଇଛି।
ହୁଁ
ଆମ ନିର୍ବାଚନ ଆମ ନିର୍ବାଚନ ମଣ୍ଡଳୀରେ।
ଯେତେବେଳେ କଂଗ୍ରେସରୁ ଦୁଇ ଟାଣୁଆ ନେତା ଅଂଶୁମାନ ମହାନ୍ତି ଏବଂ ଗଣେଶ୍ୱର ବେହେରା ମିଶୁଛନ୍ତି ବିଜେଡିରେ, ବିଜେପିର ଭୋଟ କେତେ କାଟିବେ? ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ଭୋଟ କେତେ କାଟିବେ ଆପଣ? ଆରଥର କିନ୍ତୁ ଡିଡି ନାୟକ ବହୁତ କମ ଭୋଟ ପାଇଥିଲେ, ଯେତେବେଳେ କଂଗ୍ରେସରୁ ଆମେ ଦେଖିଥିଲେ ଲୋକସଭା କ୍ଷେତ୍ରରେ ଲଢ଼ିଥିଲେ, 36,000 37,000 ପାଖାପାଖି ପାଇଥିଲେ। ଆପଣ ମିଶିଲା ପରେ ଏବେ ବିଜେପିର ଭୋଟ କେତେ କଟିବ ଲୋକସଭା କ୍ଷେତ୍ରରେ?
ସେଟା ସମୟ କହିବ। କଥା ହେଉଛି, ବର୍ତ୍ତମାନ ନିର୍ବାଚନ ମାହୋଲ ସୃଷ୍ଟି ହେଇନାହିଁ, ନୋମିନେସନ ହେଇନାହିଁ, ସମୟ କହିବ।
ଓକେ,
କିନ୍ତୁ ଗୋଟିଏ କଥା ସ୍ଥିର ନିଶ୍ଚିତ ଯେ କେନ୍ଦ୍ରାପଡ଼ାରେ ବିଜେଡ଼ିର ବିଜୟ ହେବ, ଲୋକସଭାରେ, ବିଧାନସଭାରେ। ଆଉ ମୋର ନିବେଦନ ଆପଣଙ୍କ କନକ ନ୍ୟୁଜ୍ ଜରିଆରେ, ମୁଁ ଆପଣଙ୍କର ସହଯୋଗ ଚାହୁଁଛି।
ତେବେ ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁଛନ୍ତି ଯେ ବିଜେଡିର ବିଜୟ ହେବ, ଏ ଯୋଉ ଦମ୍ଭୋକ୍ତି ଆପଣ ଦେଖାଉଛନ୍ତି ଶ୍ରୀଯୁକ୍ତ ବେହେରା, ଏ ଯୋଉ ଦମ୍ଭୋକ୍ତି ଆପଣଙ୍କର ବର୍ତ୍ତମାନ ସମୟରେ ଯେ କାହା ସହ ଲଢ଼େଇ ହେବ ଏଥର, ଆଉ ଏକପାଖିଆ ଲଢ଼େଇ ହେବ କି?
କାହିଁ ଲଢ଼େଇ ହେବ ଭାଜପା ସହିତ, ଭାରତୀୟ ଜନତା ପାର୍ଟି ସହିତ। ଭାଜପା ହେଉଛି ବିଜେଡ଼ିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ।
ଏଥର ଶ୍ରୀ ବେହେରା, ଏଥର ଆପଣ କଂଗ୍ରେସକୁ ଟୋଟାଲ କାଉଣ୍ଟ ହିଁ କରୁନାହାନ୍ତି।
ଆଉ ଏକପାଖିଆ ଲଢ଼େଇ ହେବ କି ନା ଏଟା ଏତେ ଆଗରୁ କହିବା ଠିକ ଆଜ୍ଞା।
ଶ୍ରୀ ବେହେରା, କଂଗ୍ରେସରୁ ଆପଣ ଆସିଲା ପରେ ବିଜେଡିକୁ କଂଗ୍ରେସକୁ ଟୋଟାଲ କାଉଣ୍ଟ କିଏ ନେଉନାହାନ୍ତି କି କଂଗ୍ରେସ ଫାଇଟ୍ ଦେଇପାରିବ, କଂଗ୍ରେସ ଗୋଟେ ଲଢ଼େଇ କରିବ, ସେ ସ୍ଥିତିରେ କଂଗ୍ରେସ ଏବେ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ଆଦୌ ସେ କଥା କହିନି। ମୁଁ ଆପଣ ପଚାରିଲେ ପ୍ରଶ୍ନଟା କାହା ସହିତ ଲଢ଼େଇ ହେବ, ମୁଁ ଯାହା ଅନୁଭବ କରୁଛି କହୁଛି, ଏଠି ଭାଜପା ସହିତ କେନ୍ଦ୍ରାପଡ଼ାରେ ଲଢ଼େଇ ହେବ, କଂଗ୍ରେସ ଲଢ଼େଇରେ ନାହିଁ, ଏ କଥା କହିନି।
ଆଚ୍ଛା, କଂଗ୍ରେସ କୋଉଠି ଅଛି କେନ୍ଦ୍ରାପଡ଼ାରେ? କାରଣ ଆପଣ ତ ଆସିଲା ପରେ କଂଗ୍ରେସ ଆହୁରି ଦୁର୍ବଳ ହେଇଯାଇଛି। କଂଗ୍ରେସର ଯେତିକି ସମର୍ଥକ ଥିଲେ ଏବେ ଗଣେଶ୍ୱର ବେହେରାଙ୍କ ସହିତ ବିଜେଡିରେ ତାଙ୍କର ସମର୍ଥନ ରହିବ, ତ କଂଗ୍ରେସ ନ୍ୟାଚୁରାଲି ଆହୁରି ଦୁର୍ବଳ ହେଲା ନା ନାହିଁ କେନ୍ଦ୍ରାପଡ଼ାରେ?
ଏ ପ୍ରଶ୍ନର ଉତ୍ତର କଂଗ୍ରେସ ବନ୍ଧୁମାନଙ୍କୁ ଆପଣ ପଚାରନ୍ତୁ,
ଏବେ କଂଗ୍ରେସକୁ କାଉଣ୍ଟର ହେବା ଶ୍ରୀ ବେହେରା, ଏବେ ବିରୋଧୀଙ୍କୁ କାଉଣ୍ଟର କରିବା, କଂଗ୍ରେସକୁ କାଉଣ୍ଟର କରିବା ଆପଣଙ୍କ ପାଇଁ ଟିକେ ଇଜି ହେଇଯିବ, କାରଣ ସେଇଠି ଥିଲେ, ଏବେ ଆପଣ ସରକାରୀ ଦଳକୁ ଆସୁଛନ୍ତି, ତ ଆପଣଙ୍କ ପାଇଁ, ଆପଣ ତ ଷ୍ଟ୍ରାଟେଜି ଜାଣନ୍ତି କଂଗ୍ରେସର, ତ ତାଙ୍କୁ କାଉଣ୍ଟର କରିବା, କଟାକ୍ଷ କରିବା ଆପଣଙ୍କ ପାଇଁ ଟିକେ ଇଜି ହେଇଯିବ।
ମତେ ପଚାରିବା ଉଚିତ ହେବ। ଶୁଣନ୍ତୁ, ମୋର ଲଢ଼େଇ ହେଉଛି ସକାରାତ୍ମକ, ପଜିଟିଭ, ନକାରାତ୍ମକ ନୁହେଁ, ନେଗେଟିଭ ନୁହେଁ। ତେଣୁ ମୋର ଲଢ଼େଇ ହେଉଛି ବିଜୁ ଜନତା ଦଳ ପାଇଁ, ମୋର ଲଢ଼େଇ ହେଉଛି ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୋ ପାଇଁ, ମୋର ଲଢ଼େଇ ହେଉଛି ବିଜୁ ଜନତା ଦଳର ଯିଏ ହେଉଛି ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ,
ଆଚ୍ଛା
ତେବେ ଶ୍ରୀଯୁକ୍ତ ବେହେରା, ଆପଣ କହିଲେ ଯେ ଏଥର ବିଜେପି ସହିତ ଲଢ଼େଇ ହେବ ଆପଣଙ୍କର, ତେବେ ବୈଜୟନ୍ତ ପଣ୍ଡାଙ୍କୁ ଆପଣ କେମିତି ଚେକ୍ ଦେବେ କେନ୍ଦ୍ରାପଡ଼ା ବିଧାନସଭା ଆସନ କ୍ଷେତ୍ର ପାଇଁ?
କାହା ବିରୋଧରେ ନୁହେଁ। ଆଉ ଲଢ଼େଇ ଯେତେବେଳେ ହେବ ଏ ପଜିଟିଭ। ଶୁଣନ୍ତୁ, ବୈଜୟନ୍ତ ପଣ୍ଡା ହେଲେ ଭାଜପା ଦଳର ପ୍ରାର୍ଥୀ ଏବଂ ଅଂଶୁମାନ ମହାନ୍ତି ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ। ମୁଁ ଜଣେ ବିଜୁ ଜନତା ଦଳର ପ୍ରାର୍ଥୀ, ତେଣୁ ମୋର କାମ ହେବ ବିଜୁ ଜନତା ଦଳ ପାଇଁ ସମସ୍ତ ଉଦ୍ୟମ କରିବି, ସମସ୍ତ ଉଦ୍ୟମ କରିବି। ମୁଁ କରିବି, ବିଜୁ ଜନତା ଦଳ ନେତାକର୍ମୀ କରିବେ, ବିଜୁ ଜନତା ଦଳରେ ସାମିଲ ହେଇଥିବା କଂଗ୍ରେସର ବନ୍ଧୁମାନେ ମଧ୍ୟ କରିବେ। ବର୍ତ୍ତମାନ ଏ ନବାଗତ ଆଉ ଅନୁଗତ ଉଭୟ ମିଶି ବିଜୁ ଜନତା ଦଳ ସଫଳତା ପାଇଁ କାମ କରିବେ।
ଶ୍ରୀ ବେହେରା, ଆରଥରକ ଆପଣ 2019ରେ 59,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏଥର କେତେ ଭୋଟ ପାଇବେ, କେତେ ଭୋଟରେ ଜିତିବେ?
ସେ କେନ୍ଦ୍ରାପଡ଼ାବାସୀ ନିର୍ଣ୍ଣୟ କରିବେ। ବଡ଼ ଭୋଟରେ ତ ବିଜୟ ହେବ ବୋଲି ମୁଁ ଆଶା କରେ, କିନ୍ତୁ ସଂଖ୍ୟା ଆକଳନ କରିବା ଆଜିଠୁ ଅସମ୍ଭବ।
ଆଜ୍ଞା, ଗଣେଶ୍ୱର ବେହେରାଙ୍କ ପାଇଁ ସଂଖ୍ୟା ଆକଳନ କରିବା କଷ୍ଟକର?
ବଡ଼ ଭୋଟରେ ବିଜୟ ହେବ।
ସାର୍, ଗଣେଶ୍ୱର ବେହେରାଙ୍କ ଭଳିଆ ନେତାଙ୍କ ପାଇଁ ସଂଖ୍ୟା ଆକଳନ କରିବା କଷ୍ଟକର ଆପଣ କହୁଛନ୍ତି?
କାହିଁ ମୁଁ ତ ଧୁରୀଣ ଗଣିତଜ୍ଞ ନୁହେଁ, ତେଣୁ ମୋ ପାଖରେ ସବୁ ସମ୍ଭବ ବୋଲି ଆପଣ କାହିଁ ଭାବୁଛନ୍ତି?
ଆଜ୍ଞା, ଓକେ,
ମୁଁ ଜଣେ ସାଧାରଣ ମଣିଷ। ତେଣୁ ତାପରେ ଦ୍ୱିତୀୟ କଥା ହେଲା, କେତେକ କଥା ଅଛି କୁହାଯାଇପାରିବ, କେତେକ କୁହା କଥା ଅକୁହା କଥା, ସବୁ କଥାର ଉତ୍ତର ଦେଇପାରୁନି, କ୍ଷମା କରିବେ।
ଆଜ୍ଞା ସାର୍, ଠିକ ଅଛି। କିନ୍ତୁ ଏଥର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେଡି ଖାତାକୁ କେତେ ବିଧାନସଭା ଯିବ?
ତାପରେ ଶେଷରେ କନକ
ସାର୍ କୁହନ୍ତୁ, ସାର୍ କୁହନ୍ତୁ।
କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ବିଜେଡି ଖାତାକୁ 7ଟି ଆସନ ଯିବ।
ହଁ ଆଜ୍ଞା, 7ଟି ଆସନ ଯିବ। ଠିକ ଅଛି ସାର୍, ଆପଣଙ୍କ ପାଖ ଓକେ
7ରୁ 7, 7ରୁ 7।
ସାର୍, ଆଜି ଟିକେଟ ମିଳିଲା ପରେ ଆପଣଙ୍କର ଯେଉଁମାନେ ସମର୍ଥକ ଥିଲେ କଂଗ୍ରେସର, କେତେ ଖୁସି ପ୍ରକାଶ କରୁଛନ୍ତି ସାର୍? ବହୁତ ଖୁସି, ବିଜେଡିରୁ ଟିକେଟ ପାଇଲେ ଗଣେଶ୍ୱର ବେହେରା।
ସେମାନେ ଉତ୍ସାହିତ, ସେମାନେ ଆଶାବାଦୀ, ଏତିକି କହିବି। ଆଉ କନକ ନ୍ୟୁଜର ପୂର୍ଣ୍ଣ ସହଯୋଗ କାମନା କରୁଛି ଏବଂ କନକ ନ୍ୟୁଜ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କର ମଧ୍ୟ ସଦିଚ୍ଛା ଓ ଆଶୀର୍ବାଦ କାମନା କରୁଛି।
ନିହାତି ସାର୍, ବହୁତ ବହୁତ କଂଗ୍ରାଚୁଲେସନ ଆପଣଙ୍କୁ, ଟିକେଟ ପାଇଛନ୍ତି। ଏବେ ପ୍ରଚାର କାମରେ ଆପଣ ଲାଗିବେ ଏବଂ ଇଏ ଲଢ଼େଇ ଆପଣଙ୍କ ସହିତ ଜୋରଦାର ହେବ ଆପଣ କହୁଛନ୍ତି ବିଜେପି ସହିତ, କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି କେନ୍ଦ୍ରାପଡ଼ାରେ 6ରୁ 7ରୁ 7 ବିଧାନସଭା କ୍ଷେତ୍ର ଯିବ ବିଜେଡି ପାଖକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଗଣେଶ୍ୱର ବେହେରାଙ୍କୁ ଦଳ ଟିକେଟ ଦେଇଛି କେନ୍ଦ୍ରାପଡ଼ାରୁ ଏବଂ ଲଗାତାର ଆମେ ଦେଖୁଛୁ 2009ରୁ ଦଳ ଯୋଉଠି ପ୍ରାର୍ଥୀ ପରିବର୍ତ୍ତନ କରି ଆସୁଛି କେନ୍ଦ୍ରାପଡ଼ା କ୍ଷେତ୍ରରେ, ସିପ୍ରା ମଲ୍ଲିକ, କିଶୋର ତରାଇ, ଶଶିଭୂଷଣ ବେହେରା, ତାପରେ ଗଣେଶ୍ୱର ବେହେରା ଏଥର କେନ୍ଦ୍ରାପଡ଼ାରୁ ବିଜେଡିର ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସରୁ ଆସି ବିଜେଡିରେ ମିଶିଥିଲେ, ଦଳ ତାଙ୍କ ଉପରେ ଭରସା କରିଛି।